ଭଦ୍ରକର ଧାମନଗର ପରେ ଏବେ ଚଳଚଞ୍ଚଳ ବରଗଡ଼ର ପଦ୍ମପୁର ନିର୍ବାଚନ ମଣ୍ଡଳୀ। କାରଣ ଆଉ କିଛି ଦିନ ପରେ ପଦ୍ମପୁରରେ ହେବ ଉପନିର୍ବାଚନ। ସେଥିପାଇଁ ବାଜି ସାରିଛି ନିର୍ବାଚନୀ ବିଗୁଲ। ଏବେ ଚାରିଆଡ଼େ କେବଳ ପଦ୍ମପୁର ରାଜନୀତିକୁ ନେଇ ଚର୍ଚ୍ଚା ଆଉ ଆଲୋଚନା। ଧାମନଗରରେ ବିଜେପି ବାଜି ମାରିଥିବା ବେଳେ ଏବେ ପୁରା ଜୋସ୍ରେ ଅଛନ୍ତି ଦଳର କର୍ମକର୍ତ୍ତା। ସେପଟେ ପରାଜୟ ବରଣ କରିଥିବା ଶାସକ ବିଜେଡି ଏଥର ବିଜୟ ବାନା ଉଡ଼ାଇବା ପାଇଁ ଅଙ୍କ କଷିବା ଆରମ୍ଭ କଲାଣି। କଂଗ୍ରେସ ବି କର୍ମକର୍ତ୍ତାଙ୍କୁ ଏକାଠି କରି ନିର୍ବାଚନୀ ବୈତରଣୀ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। କ'ଣ ହେବ ପଦ୍ମପୁର ଉପନିର୍ବାଚନର ଫଳାଫଳ ଏବଂ କାହାକୁ କେଉଁ ଆଧାରରେ ପ୍ରାର୍ଥିତ୍ୱ କରାଯିବ, ତା ନେଇ ଏବେ ଅଙ୍କ କଷିବା ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ଧାମନଗର ଉପନିର୍ବାଚନରେ ବିଜେପି ବାଜିମାତ କରିବା ପରେ ଏବେ ପଦ୍ମପୁର ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। ପୂର୍ବରୁ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳରେ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ରୀତା ସାହୁ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ମଧ୍ୟ ହୋଇଥିଲେ। ସେତେବେଳେ ଏହି ନିର୍ବାଚନ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏବେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗରେ ବରଗଡ଼ ଜିଲ୍ଲାର ପଦ୍ମପୁରରେ ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବ। ବିଜୟ ବିଜେଡି ବିଧାୟକ ଥିବାବେଳେ ଏହି ଅଞ୍ଚଳରୁ ସେ କ୍ରମାଗତ ଭାବେ ନିର୍ବାଚିତ ହୋଇ ଆସୁଥିଲେ। ମାତ୍ର ପଞ୍ଚାୟତ ନିର୍ବାଚନରେ ଗୋଷ୍ଠୀ କନ୍ଦଳ କାରଣରୁ ବିଜେଡି ସେଠାରେ ଭଲ ପ୍ରଦର୍ଶନ କରିନଥିଲା। ତେବେ ବରଗଡ଼ର ସବୁ ବିଧାୟକ ବିଜେଡି ଜିତିଥିବା ବେଳେ ସାଂସଦ କିନ୍ତୁ ବିଜେପିର ରହିଛନ୍ତି। ଗତ ନିର୍ବାଚନରେ ପ୍ରଦୀପ ପୁରୋହିତ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଏଥର ଉପନିର୍ବାଚନରେ ସେ ପ୍ରାର୍ଥୀ ତାଲିକାର ସ୍ଥାନ ପାଇପାରନ୍ତି ଏବଂ ରେସ୍ରେ ଆଗରେ ଅଛନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି ଏବଂ ତାଙ୍କର ବିକଳ୍ପ ଦଳରେ ନଥିବା ମଧ୍ୟ ସେଠାକାର ଦଳୀୟ କର୍ମୀ ମଧ୍ୟ କହୁଛନ୍ତି। ଆଉ ପ୍ରଦୀପ ପୁରୋହିତ ଏକ ପ୍ରକାର ନିଶ୍ଚିତ ପ୍ରାର୍ଥୀ ହୋଇପାରନ୍ତି ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ମଧ୍ୟ ଚର୍ଚ୍ଚା କରୁଛନ୍ତି। ସେପଟେ ଧାମନଗରରେ ବିଜେପିର ରାଜନୈତିକ ଗଣିତ କାମ ଦେଇଥିବା ବେଳେ ପଦ୍ମପୁରରେ ବି ସମାନ ପ୍ରକାର ରଣନୀତି ଆପଣାଇବ ଦଳ। ସେଥିପାଇଁ କାରଣ ଧାମନଗରରେ ବିଜୟୀ ବାଜା ଦଳୀୟ କର୍ମୀକୁ ବେଶ ଉତ୍ସାହିତ କରିଛି। ତେବେ ବିଜେଡି ନିକଟ ଭବିଷ୍ୟତରେ ଉପନିର୍ବାଚନ ପରାଜିତ ହୋଇନଥିବା ବେଳେ ଧାମନଗରରେ ତାର ସବୁ ଅଙ୍କ ବିଗିଡ଼ି ଯାଇଛି, ଯାହାକୁ ନେଇ ଦଳୀୟ କର୍ମୀ ଓ ନେତାଙ୍କର ଟିକେ ଚିନ୍ତା ବଢ଼ିଛି। ବିଜେଡି କାହାକୁ ପ୍ରାର୍ଥୀ କରିବ ସ୍ଥିର ହୋଇନଥିବା ବେଳେ ଅନୁକମ୍ପା ଭୋଟ ପ୍ରାଥମିକତା ହେବ ଏବଂ ସେହି ଆଧାରରେ ସ୍ୱର୍ଗତ ବରିହାଙ୍କ ପତ୍ନୀ ତିଳୋତ୍ତମାଙ୍କୁ ଟିକେଟ ଦେବା ନେଇ ଆଲୋଚନା ହେଉଛି। କାରଣ ପୂର୍ବରୁ ଯେତେ ଉପନିର୍ବାଚନ ହୋଇଛି, ବିଜେଡି ସବୁବେଳେ ତାଙ୍କ ଦିବଙ୍ଗତ ନେତାଙ୍କ ପରିବାର ଲୋକଙ୍କୁ ପ୍ରାଥମିକତା ଦେଇଛି। ସେ ତିର୍ତ୍ତୋଲ କଥା ହେଉ କିମ୍ବା ପିପିଲି କଥା ହେଉ କିମ୍ବା ବିଜେପୁର କଥା ହେଉ, ସେହି ଦୃଷ୍ଟିରୁ କୁହାଯାଉଛି ଯେ ତିଳୋତ୍ତମାଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଅଧିକ ଚର୍ଚ୍ଚା ହେଉଛି। ସେପଟେ ପ୍ରାର୍ଥୀ ଚୟନରେ ଭୁଲ ଥିବାରୁ ଧାମନଗର ଚାଲିଯାଇଥିବା ବେଳେ ପଦ୍ମପୁରରେ ପ୍ରାର୍ଥୀ ଚୟନ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାହାକୁ ପ୍ରାର୍ଥୀ କରିବ ଦଳ, ସେ ନେଇ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି। କାରଣ ପ୍ରାର୍ଥୀ ଚୟନରେ ଟିକେ ଗଡ଼ବଡ଼ ହେଲେ ପଦ୍ମପୁର ବି ହାତରୁ ଖସିଯିବାର ଭୟ ରହିଛି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପଦ୍ମପୁର ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ଆରମ୍ଭ କରିଛନ୍ତି ଏବଂ କିଛିରେ ମଧ୍ୟ କାମ ଆରମ୍ଭ ହୋଇଛି। ଏହା ସହ ମଧ୍ୟ ନିର୍ବାଚନ ଉପରେ ଏହା ପ୍ରଭାବ ପକାଇବ ବୋଲି ଆଲୋଚନା ହେଉଛି। କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ମାତ୍ର କଂଗ୍ରେସର ସ୍ଥିତି ଦୟନୀୟ ଅବସ୍ଥାରେ ଥିବାବେଳେ ଦଳ କି ରଣନୀତି ଆପଣାଉଛି, ତାହା କେବଳ ଦଳ ମୁଖିଆ ହିଁ କହିପାରିବେ। ଧାମନଗରର ଝଟକା ପରେ ଏବେ ପୁରା ସତର୍କ ବିଜେଡି। ବିଜେପି ଓ କଂଗ୍ରେସଠାରୁ ଦୁଇ ପାଦ ଆଗରେ ଆଗାଉଛି ବିଜେଡି, ଯେଉଁଥିପାଇଁ ଆଗୁଆ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପରିଚାଳନା ଦାୟିତ୍ୱ ବାଣ୍ଟିଛି ବିଜେଡି। ପରିଚାଳନା ଦାୟିତ୍ୱ ଭାର ଦିଆଯାଇଛି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଓ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ପଦ୍ମପୁର ତିନୋଟି ବ୍ଲକ ଦାୟିତ୍ୱରେ ରହିବେ ତିନି ଜଣ ମନ୍ତ୍ରୀ। ପଦ୍ମପୁର ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଇକମାଳ ଦାୟିତ୍ୱରେ ରହିବେ ମନ୍ତ୍ରୀ ନବ ଦାସ ଓ ଝରାବନ୍ଧ ଦାୟିତ୍ୱରେ ରହିବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ସେହିପରି ଜୋନ୍ ଦାୟିତ୍ୱରେ ରହିବେ ପଶ୍ଚିମ ଓଡ଼ିଶାର ନେତା। ସେପଟେ ପ୍ଲାନ୍ ଆଉ ଷ୍ଟ୍ରାଟେଜିରେ ମଧ୍ୟ ବିଜେପି ମଧ୍ୟ ପଛୁଆ ନାହିଁ। ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଲଢ଼ିବେ ବିଜେପି ପ୍ରାର୍ଥୀ। ଧାମନଗରର ସଫଳତାର ଶ୍ରେୟ ଯାଉଥିବା ନେତାଙ୍କୁ ଦିଆଯାଇଛି ରଣକୌଶଳର ଦାୟିତ୍ୱ। ତେବେ ଦେଖିବାର ଅଛି କେଉଁ ଦଳର ରଣକୌଶଳ କେତେ କାମ ଦେଉଛି। 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ସିଂ ବରିହା 83,299 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ଆଉ ବିଜେପିର ପ୍ରାର୍ଥୀ ହୋଇଥିଲେ ପ୍ରଦୀପ ପୁରୋହିତ, ସେ 77,565 ଖଣ୍ଡ ଭୋଟ ପାଇଥିଲେ। ସେଭଳି ତୃତୀୟ ସ୍ଥାନରେ ରହିଥିଲା କଂଗ୍ରେସ ଆଉ ସତ୍ୟଭୂଷଣ ସାହୁ ହୋଇଥିଲେ ପ୍ରାର୍ଥୀ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କିଏ ଏହି ଉପନିର୍ବାଚନରେ ବାଜିମାତ କରିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଭଳି ତଥ୍ୟପୂର୍ଣ୍ଣ ଅଧିକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।